ପାଇଁ ବାଲେଶ୍ୱର ସଦର ମହକୁମାରେ 75ତମ ସ୍ୱାଧୀନତା ଦିବସ ନିରାଡମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ସକାଳ 9ଟା 15 ମିନିଟରେ ଶିକ୍ଷାମନ୍ତ୍ରୀ ସମୀର ଦାଶ ମୁଖ୍ୟ ଅତିଥି ଭାବରେ ପୋଲିସ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ବାଲେଶ୍ୱରବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ତାଙ୍କର ଭାଷଣରେ କହିଲେ ଯେ ଦେଶ ସ୍ୱାଧୀନତା ପାଇଁ ବାଲେଶ୍ୱରବାସୀଙ୍କର ଅବଦାନ ଯଥେଷ୍ଟ। ସେହିଭଳି ସେ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଅବଗତ କରିଥିଲେ।
ଆମେ ତାକୁ କେବେ ଦେଖିନଥିଲେ। ନୂଆ ଅନୁଭୂତି ଆମେ ସମସ୍ତଙ୍କର ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆସିଛି, ପୃଥିବୀରେ ଆସିଛି, ଆମର ଓଡ଼ିଶାବାସୀଙ୍କର ମଧ୍ୟ ଆସିଛି। ତେଣୁ ତାକୁ କିପରି ଭାବରେ ସଠିକର ଆହ୍ୱାନକୁ ମୁକାବିଲା କରିବା ଏବଂ ତା ସହିତ ଖାପ ଖୁଆଇକିରି ପୁଣି ଜୀବନ ଜୀବିକାକୁ କେମିତି ଆଗକୁ ନେବା, ଇଏ ହେଉଛି ଆଜି ସମସ୍ତଙ୍କ ପାଇଁ, ଆମ ପାଇଁ ଏକ ଆହ୍ୱାନ। ଆମେ ଜାଣିଛେ ବର୍ତ୍ତମାନ ସୁଦ୍ଧା ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିନାହିଁ। ତୃତୀୟ ଲହରର ସମ୍ଭାବନା ସମ୍ପର୍କରେ ଆସୁ ଆମେ ଶୁଣିଛେ, ପ୍ରସ୍ତୁତ ମଧ୍ୟ ହେଉଛେ। ଦ୍ୱିତୀୟ ଲହର ଯେଉଁ କଷ୍ଟ ଦେଇଛି ତାହା ଏପର୍ଯ୍ୟନ୍ତ ଆମ ମନ ଭିତରୁ ଯାଇନାହିଁ। ତା ସହିତ ମଧ୍ୟ ଭାରତବର୍ଷର ଅନେକ ସମସ୍ୟା, ଆଜି ଆଫଗାନିସ୍ତାନ କଥା ଆମେ ଦେଖୁଛେ, ବର୍ଡ଼ର କଥା ଯାହା ଆମର ସମସ୍ୟା, ଆଜି କିପରି ଭାବରେ ତାଲିବାନ ମାନେ ବହୁ ମୁହୂର୍ତ୍ତରେ ଆଫଗାନକୁ ଦଖଲ କରିବା, ଆମେ ଏ ସମସ୍ୟା ମଧ୍ୟ ଆନ୍ତର୍ଜାତିକ ସମସ୍ୟା ଦେଖୁଛେ। ତେଣୁ ସମସ୍ୟା ତ ଆସିବ, ତାକୁ କିପରି ସଠିକ୍ ଭାବରେ ଆହ୍ୱାନକୁ ମୁକାବିଲା କରିବା ସେଥିପାଇଁ ଭାରତବର୍ଷ ପ୍ରସ୍ତୁତ ହେବା ଦରକାର ଏବଂ ଆମ ରାଜ୍ୟରେ ମଧ୍ୟ ଆମେ ପ୍ରସ୍ତୁତ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ତ ନିଶ୍ଚିତ ବିକାଶ ପଥରେ ଯାଇଛି, ଆଉ କ'ଣ କ'ଣ ଅଧିକା କରିବାକୁ ହେବ ଆମେ ନିଶ୍ଚିତ ଭାବରେ କରିବା ଦରକାର। ବାଲେଶ୍ୱର ଜିଲ୍ଲା ତ ହେଉଛି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଅଧିକ ପାରଙ୍ଗମ, ଅଧିକ ଭାବରେ ମାର୍ଗଦର୍ଶନ ଦେବେ ସମଗ୍ର ରାଜ୍ୟକୁ, ଭାରତବର୍ଷକୁ।
ପରେ ମନ୍ତ୍ରୀ ବାଲେଶ୍ୱରରେ କିଛି କୋଭିଡ ଯୋଦ୍ଧାଙ୍କ ସହ ଆଳାପ ଆଲୋଚନା କରିବା ସହ ସେମାନଙ୍କର ଉତ୍ତମ ସେବା ପାଇଁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ସେଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ସୁଧାଂଶୁ ମିଶ୍ର ଉପସ୍ଥିତ ଥିଲେ। ସେହିଭଳି ବାଲେଶ୍ୱର ସହରାଞ୍ଚଳ ସର୍ବବୃହତ୍ ପ୍ରାତଃକାଳୀନ ପଥଚାରୀ ସଂଗଠନ ପକ୍ଷରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପୁରୁଣା ଷ୍ଟାଡିୟମ ବ୍ୟାଙ୍କ ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଏଥିରେ ଯୋଗ ଦେଇ ପତାକା ଉତ୍ତୋଳନ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତେ ସଚେତନ ହେବା ଦରକାର ବୋଲି କହିଥିଲେ। କେବଳ ଔଷଧ ଖାଇଲେ ରୋଗ ଭଲ ହୋଇଯିବ ନାହିଁ, ସେଥିପାଇଁ ପ୍ରାତଃଭ୍ରମଣ, ଯୋଗ ଇତ୍ୟାଦି କରିବା ଦରକାର ବୋଲି ସେ କହିଥିଲେ। ଏହି ଅବସରରେ ସେଠାରେ ସଂଗଠନର ସଦସ୍ୟ ବୃନ୍ଦାବନ ପଣ୍ଡା, ଅଶ୍ୱିନୀ ଦାସ, ସଜାତ ଅଲ୍ଲୀ, ପ୍ରଫୁଲ୍ଲ ନାୟକ, ଗୋପୀନାଥ ମହାନ୍ତି, ଜହରୁଲ ଇସଲାମ, ତ୍ରିନାଥ ବାଗ, ଶରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏକ ହେଇକି ସବୁବେଳେ ଏମିତି ମର୍ଣ୍ଣିଂ ୱାକ୍ କରୁଥିବା, ନିଜର ସ୍ୱାସ୍ଥ୍ୟକୁ ମ୍ୟାନେଜ କରିବା, ଦେଶକୁ ସର୍ବୋତ କରିବା, ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବା ଯେ ଏଇ ମର୍ଣ୍ଣିଂ ୱାକ୍ରେ ଆମକୁ ଦେଖି ଲୋକ ଅନ୍ୟମାନେ ବି ହେଉଛନ୍ତି ଉତ୍ସୁକତ ଯେ ଏମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ନିଶ୍ଚୟ କିଛି ଉପକୃତ ହେଉଛନ୍ତି। ତେଣୁ ଏଇ ଦେଶର ଏଇ ଯେଉଁ କରୋନାର ଯେଉଁ ଭୟାବହ ସମୟରେ ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଭଳିଆ ଚଳୁଛେ, ସମସ୍ତେ ନିଜ ପ୍ରୋଟେକ୍ସନ୍ ନେଉଛେ, ସମସ୍ତେ ମାସ୍କ ପିନ୍ଧି ଚାଲୁଛେ, ସମସ୍ତେ ସାନିଟାଇଜ୍ କରୁଛେ ହାତକୁ, ନିଜକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ, ଏଇଗୁଡ଼ାକ ସମସ୍ତେ ଆମଠୁ ଅନ୍ୟମାନେ ବି ଶିକ୍ଷାଦାନ କରୁଛନ୍ତି। ତେଣୁ ଆମେ ଇଏ ମର୍ଣ୍ଣିଂ ୱାକ୍ ଖାଲି ଯେ ଆମ ନିଜ ପାଇଁ କରୁନେ, ଅନ୍ୟମାନଙ୍କୁ ଏଗୁଡ଼ା ଶିକ୍ଷାଦାନ ବି ହେଉଛି।
ଏହି ଅବସରରେ ସେଠାରେ ସଂଗଠନର ସଦସ୍ୟ ବୃନ୍ଦାବନ ପଣ୍ଡା, ଅଶ୍ୱିନୀ ଦାସ, ସଜାତ ଅଲ୍ଲୀ, ପ୍ରଫୁଲ୍ଲ ନାୟକ, ଗୋପୀନାଥ ମହାନ୍ତି, ଜହରୁଲ ଇସଲାମ, ତ୍ରିନାଥ ବାଗ, ଶରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.